ଆଜି ଆମେ ତିଆରି କରିବା ହବିଷ ଡାଲମା। ବିନା ପିଆଜ ରସୁଣ, ବିନା ହଳଦୀରେ ଏ ଡାଲମା ତିଆରି ହୁଏ, କିନ୍ତୁ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗେ, ତା ସହିତ ହେଲ୍ଦି ମଧ୍ୟ। ସ୍ପେଶିଆଲି କାର୍ତ୍ତିକ ମାସରେ ଏଇ ଡାଲମା ଆମେ ତିଆରି କରିଥାନ୍ତି। ଯେଉଁମାନେ ବ୍ରତ କରୁଛନ୍ତି, ସେମାନେ ନିଶ୍ଚୟ ଏଇ ଡାଲମାକୁ ତିଆରି କରିକି ଖାଉଥିବେ। କିନ୍ତୁ ଯେଉଁମାନେ ବ୍ରତ କରୁନାହାନ୍ତି କିନ୍ତୁ କାର୍ତ୍ତିକ ମାସ ମାନୁଛନ୍ତି, ଆପଣମାନେ ଏଇ ଡାଲମା ତିଆରି କଲେଣି ନା ନାହିଁ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ତିଆରି କରିନାହାନ୍ତି, ଜଲ୍ଦି ଜଲ୍ଦି ଏ ରେସିପି ଦେଖିଲା ପରେ ତିଆରି କରିକି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସବୁଠୁ ପ୍ରଥମେ ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଦମୟନ୍ତୀ କିଚେନ୍ରେ। ଏଇ ଡାଲମା ପାଇଁ କ'ଣ କ'ଣ ଭେଜିଟେବୁଲ୍ ନେଇଛି, ମୁଁ ପ୍ରଥମେ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଖମ୍ବ ଆଳୁ ନେଇଛି, ଆଉ ଏଇ ଯେଉଁ ମୁଗ ନେଇଛି, ଯେଉଁ ଗିନାରେ ନା ଗୋଟେ ଗିନା ମୁଗ ନେଲି, ଏଇ ଗିନାରେ ମାପିକି ମୁଁ ଦେଢ଼ ଗିନା ଲେଖା ଏଠି ଭେଜିଟେବୁଲ୍ ନେଇଛି। ତ ସବୁ ପରିବାକୁ କାଟିକି ମୁଁ ପାଣିରେ ପକାଇ ଦେଇଛି। ଏଠି ସାରୁ ନେଇଛି। ତ ସବୁ ପରିବା ଦେଖନ୍ତୁ ସମାନ ସାଇଜ୍ରେ କଟା ହେଇଛି। କନ୍ଦମୂଳ ନେଇଛି, ଆଉ ଏଇଠି କଦଳୀ। ଯେଉଁ ଖମ୍ବ ଆଳୁଟା ଆମେ କାଟିଛନ୍ତି ନା, ତାକୁ ହାଲକା ଟିକେ ବଡ଼ ସାଇଜ୍ରେ କାଟିଛି, ଜଷ୍ଟ ଟିକେ ବଡ଼ ଅଛି, ବେଶୀ ନାହିଁ। ହବିଷ ଡାଲମା ପାଇଁ ଏତିକି ଭେଜିଟେବୁଲ୍ ଦରକାର। ତ ଏଇଠି ଆମର ସବୁ ଭେଜିଟେବୁଲ୍ ରେଡ଼ି ହେଇଯାଇଛି। ସେପଟେ ମୁଁ ଓଉକୁ ମଧ୍ୟ କାଟିକି ରଖିଛି, ଛୋଟ ଛୋଟ ପିସ୍ରେ କାଟିକି ହାଲକା ଟିକେ ତାକୁ ଛେଚି ଦେଇଛି ମୁଁ ହେମଦସ୍ତାରେ, ମାନେ ବେଶୀ ଛେଚିବାନି, ହାଲକା ଟିକେ ଟିକେ ଛେଚିଦେବା। ଆଉ ନଡ଼ିଆ କୋରା ରଖିଛି। ତ ଆମର ସବୁ ଜିନିଷ ଏଇଠି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଡାଲମା ତିଆରି କରିବା। ସେଥିପାଇଁ ମୁଗ ଡାଲିକୁ 4-5 ଥର ଭଲ ଭାବରେ ଧୋଇକି ନେଇ ଆସିବା। ତ ଏଇଠି ମୁଁ ଡିସ୍ ନେଇଛି। ଯଦି ଆପଣ ଘରେ ମାଟି ହାଣ୍ଡି ରଖିଥିବେ, ସେଇଥିରେ ଆପଣ ତିଆରି କରିପାରିବେ, କାରଣ ହବିଷ ଡାଲମା ମାଟି ହାଣ୍ଡିରେ ତିଆରି କରାଯାଏ। ଯଦି ଆପଣ ଅଥେଣ୍ଟିକ୍ ୱେରେ ପୁରା ତିଆରି କରିବା ପାଇଁ ଚାହୁଁଛନ୍ତି ଆଉ କିମ୍ବା ବ୍ରତ କରୁଛନ୍ତି, ମାଟି ହାଣ୍ଡିରେ ନିଶ୍ଚୟ ତିଆରି କରିବେ। ତ ଏଇଠି ଡିସ୍ ବସେଇକି ମୁଁ 3 ଗ୍ଲାସ୍ ପାଣି ଦେଇଦେଲି। ଏବେ ଆମେ ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବା। ଆଉ ଏଇଠି ଦେଖିପାରୁଥିବେ ପାଣି ଗରମ ହେଇଗଲାଣି। ମୁଗକୁ 4-5 ଥର ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ମୁଗକୁ ଏଇଥିରେ ଆଡ଼୍ କରିବା। ଆଉ ଏଇଠି ମୁଗ ନା ଭଜା ହେଇକି ଆଡ଼୍ କରାହେବନି। ଆମେ ଯେତେବେଳେ ଡାଲମା କରନ୍ତି, ମୁଗକୁ ଟିକେ ଭାଜି ଦିଅନ୍ତି, ତାପରେ ଡାଲମା ତିଆରି କରନ୍ତି। ଏଇଠି କିନ୍ତୁ ଏମିତି ହିଁ ପଡ଼ିବ। ଆଉ ଏଇଥିରେ ଆମେ ସବୁ ଭେଜିଟେବୁଲ୍ ଆଣିକି ପକାଇବା, ମାନେ ସବୁ ନୁହଁ, ଏଇଠି ଆମେ କଦଳୀକୁ ଛାଡ଼ିକି ଅନ୍ୟ ସବୁ ଭେଜିଟେବୁଲ୍ ପକାଇବା, କାରଣ କଦଳୀଟା ବହୁତ ଜଲ୍ଦି ସିଝିଯାଏ, ସେଥିପାଇଁ ତାକୁ ଆମେ ପରେ ପକାଇବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଏହାକୁ କଭର୍ କରିଦେବା ଗୋଟେ ଫୁଟା ଆସିବା ଯାଏଁ। ଯେହେତୁ ଆମେ ମୁଗକୁ ଏଇଠି ଭାଜିକି ପକାଇ ନାହାନ୍ତି, ଏଥିରେ ଟିକେ ଅଧିକ ଫେଣ ବାହାରିବ। ତ ଏଇଠି ଦେଖନ୍ତୁ, ହାଇ ଫ୍ଲେମ୍ରେ ମୁଁ ଦେଇଥିଲି, ଏଇଟା ଫୁଟିଗଲାଣି। ଫୁଟିଗଲା ପରେ ଉପରେ ପୁରା ଫେଣଟା ରହିଯାଇଛି। ତ ୟାକୁ ଆମେ ବାହାର କରିନେବା ଏମିତି ଡଙ୍କାରେ। ଆଉ ଏଇ ଫେଣଟା ନା ବାହାର କରିବା ନିହାତି ଜରୁରୀ, ନହେଲେ ଡାଲିର ଟେଷ୍ଟ ଖରାପ ହେଇଯିବ ଆମର ଏଇ ଡାଲମାର। ଅଧିକ ମାତ୍ରାରେ ଫେଣଟା ଥିଲା, ସେଇଟାକୁ ଆମେ ବାହାର କରିନେଲେ। ଆଉ ଯଦି ସାଇଡ଼୍ରେ ଏମିତି ଟିକେ ଟିକେ ରହିଯାଉଛି, କିଛି ଅସୁବିଧା ନାହିଁ। ଏହାକୁ ଆମେ କଭର୍ କରିନେବା ଆଉ ସାଇଡ଼୍ରୁ ଟିକେ ତାକୁ ଫାଙ୍କା ରଖିବା, ନହେଲେ ଡାଲିଟା ଉତୁରିଯିବ। ତ ଏଇଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ ସିଝିବା ପାଇଁ ଛାଡ଼ିଦେଲେ। ଏବେ ଆମେ କଡ଼େଇ ବସେଇ ନେଇଛନ୍ତି ଅନ୍ୟପଟ ଗ୍ୟାସ୍ ଚୁଲାରେ। ଆଉ ମୁଁ ଏଠି 2ଟା ଲଙ୍କା ନେଇକି ତାକୁ ଭାଜି ନେଉଛି। ଏଠି ଆମେ ଜିରା ଲଙ୍କାଗୁଣ୍ଡ ତିଆରି କରିବା, କାରଣ ଫ୍ରେଶ୍ ଜିରା ଲଙ୍କାଗୁଣ୍ଡକୁ ଯଦି ଆପଣ ୟୁଜ୍ କରିବେ, ତା'ର ଟେଷ୍ଟ ପୁରା ଅଲଗା। ତ ଏଇଠି ୟାକୁ ମୁଁ 2ଟା ଲଙ୍କା ଆଉ ଗୋଟେ ଚାମଚ ଜିରା ଦେଇକି ଭାଜି ନେଲି। ୟାକୁ ଥଣ୍ଡା କରିନେବା ଆଉ ହେମଦସ୍ତାରେ ଏହାକୁ ଗୁଣ୍ଡ କରିବା। ହେମଦସ୍ତାରେ ଗୁଣ୍ଡ କଲେ ତା'ର ଫ୍ଲେଭରଟା ବେଶୀ ଭଲ ରହିବ। ଏବେ ଆମେ ଡାଲିକୁ ଚେକ୍ କରିନେବା, ଏଇଟା କେତେ ସିଝିଲାଣି। ତ ଆପଣମାନେ ପ୍ରଥମରୁ ଦେଖିଥିବେ, ମୁଁ ବେଶୀ ଏଥିରେ ଡଙ୍କା ମାରିକି ତାକୁ ଚଲେଇନି, କାରଣ ବେଶୀ ଯଦି ଆପଣ ଡଙ୍କା ବୁଲେଇବେ ନା, ପରିବା ସିଝିବା ପାଇଁ ବି ଟାଇମ୍ ଲାଗିବ। ସେଥିପାଇଁ ସବୁ ପରିବା ପକାଇ ସାରିଲା ପରେ ମୁଁ କଭର୍ କରିନେଇଥିଲି। ଏଇଠି ଡାଲିଟା ଫାଳ ଫାଳ ହେଇଯାଇଥିଲା, ଆପଣମାନେ ଦେଖିକି ଜାଣିପାରୁଥିବେ। ଏମିତି ଯେତେବେଳେ ଡାଲି ଟିକେ ସିଝି ଆସିବ, ଆମେ ଏଇଠି କଦଳୀ ପକାଇଦେବା। କଭର୍ ଲଗେଇକି ଏହାକୁ ସିଝିବା ପାଇଁ ଛାଡ଼ିଦେବା। ବେଶୀ ସମୟ ଲାଗେନି କଦଳୀ ସିଝିବା ପାଇଁ। ତ ଏଇଠି ଆପଣଙ୍କୁ ଲାଗୁଥିବ ଯେ ପାଣି ଅଧିକ ହେଇଯାଇଛି ବୋଲି, କିନ୍ତୁ ଯେତେବେଳେ ଆମର ପରିବା ଆଉ ଡାଲି ସବୁ ସିଝିକି ରେଡ଼ି ହେଇଯିବ ନା, ତା'ର କନସିଷ୍ଟେନ୍ସି ପୁରା ପରଫେକ୍ଟ ରହିବ। ତ ଏଇଠି କିଛି ସମୟ ପରେ ମୁଁ ପୁଣି ଆଉ ଥରେ ଚେକ୍ କରୁଛି ଯେ ପରିବାଟା ସିଝିଲାଣି ନା ନାହିଁ। ଆଉ ଟିକେ ସମୟ ଲାଗିବ ସିଝିବା ପାଇଁ, ତାକୁ ମଝିରେ ମଝିରେ ଚେକ୍ କରୁଥିବେ, ନହେଲେ ପରିବା ଓଭର କୁକ୍ ହେଇଯିବ, ଯେଉଁଟାକି ଡାଲମା ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ତ ଏଇଠି ମୁଁ ପୁଣି ଆଉ ଥରେ ଚେକ୍ କରୁଛି ପରିବା ସିଝିଲାଣି ନା ନାହିଁ। ଏଇଠି ଯଦି ଆମେ ସାରୁକୁ ଚେକ୍ କରିଦେବା, ତାହେଲେ ଜଣାପଡ଼ିଯିବ ଯେ ପରିବା ସିଝିଛି କି ନାହିଁ, କାରଣ ସାରୁଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ଏଇଠି ମୁଁ ଚାମଚରେ ପ୍ରେସ୍ କରିକି ଦେଖିଲି, ସାରୁ ସିଝି ଯାଇଛି, ଡାଲି ମଧ୍ୟ ସିଝି ଯାଇଛି। ଏମିତି ଯେତେବେଳେ ପୁରା 80% କୁକ୍ ହେଇଯିବ ନା, ଆମେ ଏଇଥିରେ ଓଉଟା ପକାଇବା। ତ ଏବେ ଆମେ ଏଇଥିରେ ଓଉ ଆଡ଼୍ କରିବା ଆଉ ଏହାକୁ ଆଉ 6-7 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବା, ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିକି। ଏମିତିରେ ବି ଆମେ ଓଉକୁ ପତଳା ପତଳା ରଖିଛନ୍ତି ଆଉ ତାକୁ ଛେଚି ଦେଇଛନ୍ତି, ତ ଏଇଟା ସିଝିବା ପାଇଁ ବେଶୀ ସମୟ ଲାଗିବନି। ପୁଣି ଏହାକୁ 6-7 ମିନିଟ୍ ପରେ ମୁଁ ଚେକ୍ କରୁଛି। ଦେଖନ୍ତୁ, ଓଉ ସିଝି ଯାଇଛି ଆଉ ଡାଲିର କନସିଷ୍ଟାନ୍ସି ବି ଆମେ ଏଇଠି ଚେକ୍ କରିନେବା। ତ ଏଇଠି ଦେଖନ୍ତୁ, ଏଇଟା ଯେତିକି ପତଳା ଅଛି, ଏଇଭଳିଆ ରଖିବା।
ହେଲେ ଏଇଟା ଥଣ୍ଡା ହେଲା ପରେ ତା'ର କନସିଷ୍ଟାନ୍ସି ପୁରା ପରଫେକ୍ଟ ରହିବ। ମୁଗ ଡାଲି ଥଣ୍ଡା ହେଲା ପରେ ଅଧିକ ବହଳିଆ ହେଇଯାଏ, ତ ସେଇ ଅନୁସାରେ ଆମେ ଏଠି ପାଣି ଏଇଭଳିଆ ରଖିଥିବା। ତ ଏବେ ଆମେ ଏଇଥିରେ ଅଦା ଛେଚା ଆଡ଼୍ କରିବା। ତ ଅଦା ଆଉ କଞ୍ଚା ଲଙ୍କାକୁ ଆପଣ ଛେଚିକି ଆଡ଼୍ କରିନେବେ। ପୁଅ ରାଗ ଖାଇନି ବୋଲି କଞ୍ଚା ଲଙ୍କାକୁ ମୁଁ ଜଷ୍ଟ ଖାଲି ତାକୁ ଫାଳ କରିକି ଏଥିରେ ଆଡ଼୍ କରିନେଲି। ଆଉ ଏଥିରେ ନଡ଼ିଆ କୋରା ଆଡ଼୍ କରିବା। ଏବେ ଏହାକୁ ଟିକେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍ ଏଇଠି ପୁରା ଲୋ କରିଦେବା। ଏହାକୁ କଭର୍ କରିନେବା। ନଡ଼ିଆ କୋରା, ଅଦା ଛେଚା ଆଡ଼୍ କରିବା ଟାଇମ୍ରେ ଏଇଠି ହାଫ୍ ଚାମଚ ଆପଣ ଗୁଡ଼ ଆଡ଼୍ କରିଦେବେ। ଟେଷ୍ଟ ପୁରା ବାଲାନ୍ସ ରହିବ। ଯେହେତୁ ଆମେ ଏଇଥିରେ ଓଉ ଆଡ଼୍ କରିଛନ୍ତି, ମିଠା ଲାଗିବନି, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଏଇଠି ମୁଁ ଭୁଲି ଯାଇଥିଲି, ଲାଷ୍ଟରେ ଆଡ଼୍ କରିଛି। ତ ଏବେ ଆମେ ଏଇଠି ୟା ପାଇଁ ଛୁଙ୍କ ରେଡ଼ି କରିବା। ଡାଲମା ଲୋ ଫ୍ଲେମ୍ରେ ଏମିତି ଫୁଟୁଥିବ, ଅନ୍ୟପଟ ଗ୍ୟାସ୍ ଚୁଲାରେ ଆମେ ଛୁଙ୍କ ରେଡ଼ି କରିବା। ଏଇଠି ମୁଁ ତଡ଼କା ପ୍ୟାନ୍ ଗରମ କରିନେଇଛି। ଏଥିରେ ଗୋଟେ ବଡ଼ ଚାମଚ ଗୁଆ ଘିଅ ଆଡ଼୍ କରିବା ଆଉ 3ଟା ଶୁଖିଲା ଲଙ୍କା ଆଡ଼୍ କଲି, ଗୋଟେ ତେଜପତ୍ର ଆଉ ଗୋଟେ ବଡ଼ ଚାମଚ ଏଇଠି ଜିରା ଆଡ଼୍ କରିକି ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଜିରା ପୁରା ଗୋଲ୍ଡେନ୍ କଲର୍ ଏମିତି ହେଇଯିବ। ଆମେ ଏଇଥିରେ ଛୁଙ୍କ ଆଡ଼୍ କରିବା। ଡାଲମା ଫୁଟୁଛି। ବାସ୍, ଏଇଭଳିଆ ଛୁଙ୍କକୁ ଦେଇଦେଲେ ନା ୟାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଯେଉଁମାନେ ବ୍ରତ କରନ୍ତି, ସେମାନେ ତ ଛୁଙ୍କ ଦିଅନ୍ତିନି। ଆଉ ଜିରା ଲଙ୍କା ଗୁଣ୍ଡ ଏଇଥିରେ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍ ଏଠି ପୁରା ବନ୍ଦ କରିଦେବା। ଏହାକୁ ଏମିତି 5 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ତ ମୋର ଗୁଡ଼ ମନେ ନଥିଲା, ମୁଁ ଲାଷ୍ଟରେ ଏଇ ଟାଇମ୍ରେ ଗୁଡ଼ଟା ଆଡ଼୍ କଲି। ଯେହେତୁ ଏଇଟା ଗରମ ଅଛି, ତ ମିଶିଯିବ ଗୁଡ଼ଟା ବି। ଗୁଡ଼ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇଦେଲି। କଭର୍ କରିକି ମୁଁ ଆଉ କିଛି ସମୟ ରଖିଦେଇଥିଲି, ଯେମିତି ଏଇ ଛୁଙ୍କର ଫ୍ଲେଭରଟା ଏଥିରେ ବହୁତ ବଢ଼ିଆ ସେ ପଳେଇ ଆସିବ। ଆଉ ଅରୁଆ ଭାତ ସହିତ ଏଇ ଡାଲମା ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆପଣ ନିଶ୍ଚୟ ଏଇ କାର୍ତ୍ତିକ ମାସରେ ଏଇ ଡାଲମାକୁ ଥରେ ତିଆରି କରନ୍ତୁ। ଆଉ ଆଜିର ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ପୁଣି ଆସିବି ନୂଆ ରେସିପି ନେଇକି, ସେତିକି ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ।